ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel Happy Ripi World. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସକାଳୁ ଆମେ ଉଠିକି ବ୍ରସ୍ ଫ୍ରସ୍ କରିକି ଚାହା ପିଇକି ତାପରେ ଗାଧେଇକି ମୁଁ ପଖାଳ ଖାଇଲି। ସମସ୍ତେ ଆମେ ଖାଇଲୁ ପଖାଳ। ତାପରେ ଆମେ ଏବେ ଯିବୁ ଖଜୁରୀବାଣୀ ୱାଟରଫଲ୍, କେବିଏନ୍ ୱାଟରଫଲ୍, ଯେଉଁଟା ହେଉଛି ପାଖରେ ଅଛି, ଆମ ଘରଠୁ 5-6 କିଲୋମିଟର ଦୂରରେ ଅଛି। ସୋ ଚାଲନ୍ତୁ ଯିବା। ସବୁ ଯିବୁ, ବାହାରିକି ଅଛୁ, ସବୁ ରେଡ଼ି କେବିଏନ୍ ୱାଟରଫଲ୍ ଯିବା ପାଇଁ। ହଉ, ଠିକ୍ ଅଛି, ଆମେ ଏବେ ଚାଲିଲୁ କେବିଏନ୍ ୱାଟରଫଲ୍ ସମସ୍ତେ। ହଉ,
ସଣ୍ଡେ ମସ୍ତି।
ଚାଲିଲୁ ସମସ୍ତେ।
ଆଗରେ କଣ କରିକି ଯିବା, ଗୋଟେ ଗୋଟେ ଭିଡ଼ିଓ କରି କରି ଏଇନା କର, ଭିଡ଼ିଓ କର, ପଛେ ଭିଡ଼ିଓ କର।
ଫୋନଟା ଖସି ଯାଉଛି। ସଣ୍ଡେ ମଜାମସ୍ତି ଆଜି ଏମିତି ଭାବରେ ସଣ୍ଡେଟା କଟିଯିବ, କିଛି ବି ଜାଣି ହବନି।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल। ये बादल की चादर, ये तारों के आंचल में छुप जाए हम पल दो पल हो, फलक तक चल साथ मेरे।
ଆରମ୍ଭ ହେଇଗଲା କଚ୍ଚା ରାସ୍ତା, ଦେଖନ୍ତୁ, ଆଜି ମଜା ଆସିବ ପୁରା। ଆମେ ଆସିକି ପହଞ୍ଚିଗଲୁ।
ନାଇଁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଖଜୁରୀବାଣୀ ୱାଟରଫଲ୍। ବାଇକ୍ ଆମକୁ ଏଇଠି ରଖିବା ପାଇଁ ପଡ଼ୁଛି, କାରଣ ଉପରକୁ ଆଉ ବାଇକ୍ ଯିବ ନାହିଁ। ଇଏ ହେଉଛି ଷ୍ଟାର୍ଟିଂ। ଏଠି ଛୋଟ ଛୋଟ ୱାଟରଫଲ୍ ଗୁଡ଼ା ଅଛି। ଯେଉଁଟା ତାର ମେନ୍ ୱାଟରଫଲ୍, ସେଟା ଆମକୁ 300-400 ମିଟର ଚାଲିଲା ପରେ ଆମେ ସେଇ ୱାଟରଫଲ୍ ପାଖରେ ପହଞ୍ଚିବୁ। ମାଇ ଫ୍ୟାମିଲି। ରାସ୍ତା, ବାଇକ୍ ତ ଯିବନି, ଏଠି ଚାଲିକି ଯିବା ପାଇଁ ପଡ଼ିବ। ରାସ୍ତା ଟିକେ ଖରାପ ଅଛି, ତ ଦେଖିକି ଯିବା ପାଇଁ ପଡ଼ିବ। ବର୍ଷା ପାଇଁ ରାସ୍ତା ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ୱାଟରଫଲ୍ ଗୁଡ଼ା ସାଇଡ଼୍ରେ ହିଁ ଅଛି। ଯେଉଁଟା ତାର ମେନ୍ ୱାଟରଫଲ୍, ସେଥିପାଇଁ ଆମକୁ 300 ମିଟର ଚାଲିବା ପାଇଁ ପଡ଼ିବ। ରାସ୍ତା ଟିକେ କାଦୁଅ ଅଛି, ଖସଡ଼ା ଅଛି, ଯେହେତୁ ବର୍ଷା ପାଇଁ ଓଦା ହେଇଯାଇଛି, ତେଣୁକରି ଦେଖିକି ଯିବା ପାଇଁ ପଡ଼ିବ। 50 ମିଟର ଚାଲିଛନ୍ତି କି ନାହିଁ, ଏମାନେ ଥକି ଯାଇଛନ୍ତି। ସାନି ଆଉ ଚାଲିପାରୁନି। ଚାଲ।
ହାଇ।
ଏଇଟା ହେଉଛି, ଏଇଠି ଜଣେ ବାବା ରୁହନ୍ତି, ସେ ଏବେ ନାହାନ୍ତି, ତଳେ ଅଛନ୍ତି।
ଏ ଜାଗାଟା ବଢିଆ ହେଇଛି ଏଇଟା ମୁଁ।
ହଁ।
ବାବାର ଛତୁଟା ନବନି।
ସାନି, ଥକା ଲାଗୁନି? ଥକିଗଲୁ ନା? ରାସ୍ତା କିଛି ଏମିତି ଅଛି।
ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲରେ ଘୁମିବାର ମଜା କିଛି ଅଲଗା।
ଏଇଟା ୱାଟରଫଲଟା ଏଇଟା।
ହଁ, ଫାଇନାଲି ଆମେ ୱାଟରଫଲ୍ ପାଖାପାଖି ପହଞ୍ଚି ଯାଇଛୁ। କ'ଣ ଚାଲି ପାରୁନ?
ବହୁତ ଦୂର ନା, ବହୁତ ଦୂର।
ଫାଇନାଲି ଆମେ ବି ପହଞ୍ଚିଗଲୁ। 300-400 ମିଟର ଚାଲିଲା ପରେ ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଏଠି କିଛି ଭାଇମାନେ ଆସିଛନ୍ତି ଭୁବନେଶ୍ୱରରୁ। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ବଟ୍ ରାସ୍ତା ଟିକେ ଖରାପ ଅଛି। ବଟ୍ ଏଠିକି ପହଞ୍ଚିଲା ପରେ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ। ଆମ ଟିମ୍ ବି ପହଞ୍ଚି ଯାଇଛି।
ଆମେ ଆସିକି ପହଞ୍ଚିଗଲୁ।
ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ କେବେ ଆସନ୍ତୁ, ବୁଲିକି ଯିବେ। ଏ ଜାଗାଟା ହେଉଛି କେଉଁଝରରୁ ହେଇଯିବ 40 କିଲୋମିଟର ଭିତରେ। ବହୁତ ସୁନ୍ଦର ଜାଗା। ହାଏ।
ହାଇ। ଗାଧେଇବା ପାଇଁ ଚାଲିଲେ ପାଣି ପାଖକୁ। ଦେଖନ୍ତୁ, ଫଟୋ ଫଟୋ ଟିକେ ଉଠେଇଲୁ, ତାପରେ ପାଣି ପାଖକୁ ଚାଲିଲେ ଗାଧେଇବା ପାଇଁ। ପାଣିଟା ଏଇଠୁ ପଡୁଛି ଧାସଟା, ଦେଖନ୍ତୁ କେତେ ପାଟି ଶୁଭୁଛି ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, ଭଲ ଲାଗୁଛି ଆସିକି ଏଇଠିକି।
ଫାଇନାଲି ଗାଧୁଆ ସରିଗଲା। ଏବେ ହେଉଛି ଲଞ୍ଚ ବ୍ରେକ୍।
ଆମେ ଗାଧେଇଲୁ।
ସେ ତଳେ ଖାଇବା କଣ? ସେଇଠି ବସିକି ଖାଇବା। ହଁ, ତଳେ ଠିଆ ହେଇକି ଯଦି ସେଇଠି ଖାଇବା।
ଲଞ୍ଚରେ ସ୍ପେଶାଲ
ଜଙ୍ଗଲ ମାଂସ।
ମୁଢ଼ି ମାଂସ, ବାରିପଦା ଷ୍ଟାଇଲ।
ଏମାନେ ଗୋଟେ ଗୋଟେ
ବାରିପଦା ଷ୍ଟାଇଲ।
ବାରିପଦା ମୁଢ଼ି ମାଂସ।
ଆଉ କିଛି ନାହିଁ। ଯେହେତୁ ନନଭେଜ ନୁହଁ, ଭେଜ ବାଲାଙ୍କ ପାଇଁ ଆସିଛି ଆଳୁଚପ, ଘୁଗୁନି।
ସବୁ ଖାଉଛୁ ଆମେ ଏବେ ଲଞ୍ଚ ବ୍ରେକ୍।
ବଢିଆ ମାଛ ଖାଇବେ।
ସବୁ ଜିନିଷ ରଖିଦେଇକି ଏଇଠି। ନାନୀ, କଣ ଖାଉଛୁ? ଚିକେନ। ଖାଅ ଖାଅ।
ଖାଇବୁ?
ଖାଇବି।
ଦେ ତ ଲୁଣ ଟିକେ ମତେ।
ଆମର ଖାଲି ଖାଇଲା।
有人。
ବହୁତ ସୁନ୍ଦର ଲାଗୁଛି ଏଠି, ୱାଟରଫଲ୍ର ମଜା ନେଉଛୁ। ପାଣି ବହୁତ ଥଣ୍ଡା ଅଛି।
ଫଟୋଟା ଉଠେଇ ଦେ।
ହାଏ।
ଦେଖ ଆଜ୍ଞା, ଭିଡ଼ିଓ କରୁଛ।
ଏବେ
ମଜା ଲାଗିଲା ନା ଗାଧୁଆ?
ଫଟୋ ଉଠେଇ। ଫୋନ ବି ଓଦା ହେଇଯାଉଛି ସେ ପାଣି ପଡ଼ିକି।
କିନ୍ତୁ ମଜା ଆସିଯାଉଛି ଗାଧେଇବା।
ମଜା ଆସିଯାଉଛି ପୁରା।
ପାଣି ବହୁତ ଥଣ୍ଡା ଅଛି।
ଥଣ୍ଡା ଯିବା ଇଚ୍ଛା ହଉନି ଘରକୁ, ଗାଧୋଇବା ଇଚ୍ଛା ହଉଛି ବାରମ୍ବାର ନେଇକି।
ଆମେ ବେଶୀ ଟାଇମ୍ ଆଉ ଗାଧେଇବୁନି, କାରଣ ଥଣ୍ଡା ହେଇଯିବ।
ବେଶୀ ସମୟ ଗାଧେଇଲେ।
ଆମେ ଜଲ୍ଦି ପଳେଇବୁ, କାରଣ ବର୍ଷା ବି ଉଠେଇଲାଣି। ଆପଣମାନେ ଥରେ ଆସନ୍ତୁ, ଜାଗା ବହୁତ ବଢ଼ିଆ ହେଇଛି, ସୁନ୍ଦର ୱାଟରଫଲ୍ଟିଏ। ଆସିବେ, ମଜା ନେବେ, ଏନ୍ଜୟ କରିକି ଯିବେ।
ଫାଇନାଲି ଗାଧୁଆ ତ ସରିଗଲା। ଆମର ଟାଇମ୍ କେତେ ହେଲାଣି?
ଟାଇମ୍ ବହୁତ ଟାଇମ୍ ଏବେ 3ଟା ହେଲାଣି।
ସାଢ଼େ ଉପରେ ବୋଧେ 3ଟା ହେଲାଣି। ଏବେ ଆମେ ପଳେଇବୁ। ସମସ୍ତେ ଯେତେ ଜଣ ବି ଥିଲେ ସବୁ ପଳେଇ ସାରିଲେଣି, ପୁରା ସୁନସାନ ହେଇଯିବ।
ଆମେ ବର୍ତ୍ତମାନ ଲାଷ୍ଟ ଗାଧେଇକି ସାରିକି ଯିବୁ ଏବେ ଆଉ।
ଏବେ ଯାଉଛୁ ଆଉ।
କୋଉ ଉପରୁ
ହଉ,
ରାସ୍ତାରେ ଯାଉଛେ। ହଁ।
ଏଇଟା ବା ଛୋଟ ରାସ୍ତା ଆଉ।
ସବୁ ଆଣିଲ ନା ଆଉ ଗଞ୍ଜି ଫଞ୍ଜି ଗୁଡ଼ା?
ହଁ, ସବୁ ଅଣା ହେଇଛି। ହଁ, ସବୁ ଅଣା ହେଇଛି।
ଦୌଡ଼ିକି ପଳ, ଦୌଡ଼ିକି ପଳ, ଦୌଡ଼ିକି ପଳ।
ହୁଁ, ଗୋଡ଼ ଖସି ଯାଉଛି।
ଏଇଗୁଡ଼ା ଚପଲ ପିନ୍ଧିଛ ଆଉ
ହୁଁ,
ଓଦା ଡ୍ରେସ୍ ପିନ୍ଧିକି ଯାଉଛି।
ଦେଖୁନ, ରାସ୍ତା ଟିକେ ଖରାପ ନାହିଁ ତ? ଏଇଭଳିଆ ପଥର, ଛୋଟ ଛୋଟ ପଥର, ଏଇଭଳିଆ ରାସ୍ତା ଆଉ।
ଏଇଟା ଆଳୁଟା ଅଛି।
ଗୋଡ଼ ସ୍ଲିପ୍ କରିଯାଉଛି।
ଫୋନ୍ ପେ ମାରିକି ଦେଖିବ, ଦେଖିବ।
ଏବେ ପଳେଇବୁ। ତଳେ ବାଇକ୍ ରଖିଲୁ। ଏଇଠୁ 500 ମିଟର ଚାଲିବାକୁ ପଡ଼ିବ ଉପରକୁ, ସେଇ ୱାଟର ଫଲ୍ ପାଖକୁ ଯିବାକୁ। ବାଇକ୍ ଏତିକି ସେ ଆସିବ, ତାପରେ 500 ମିଟର ଯାଏଁ ଉପରକୁ ଚାଲିକି ଯିବାକୁ ପଡ଼ିବ।
ଟିକେ ନେଟୱାର୍କର ଇସ୍ୟୁ ରହୁଛି, ଯେହେତୁ ଜଙ୍ଗଲ ଏରିଆ,
ଏଇଠି ନେଟୱାର୍କଟା ଆସୁଛି।
ନେଟୱାର୍କର ଇସ୍ୟୁ। ଏତିକି ପର୍ଯ୍ୟନ୍ତ ନେଟୱାର୍କ ଆସିବ, ଉପରକୁ ଆଉ ନେଟୱାର୍କ ନାହିଁ। ମଷ୍ଟ କଥା ହେଲା, ଆପଣମାନେ ଆସିଲେ କିଛି ଖାଇବା ନେଇକି ଆସିବେ, ସ୍ନାକ୍ସ ଆଇଟମ୍ କି କିଛି ଖାଇବା ନେଇକି ଆସିବେ, ତା ସହିତ ସଫିସିଏଣ୍ଟ ୱାଟର। ଓକେ, ଆସନ୍ତୁ କେବେ ବୁଲିବେ, ବହୁତ ସୁନ୍ଦର ଜାଗା।
ଘରେ ଆସିକି ପହଞ୍ଚିଗଲୁ
ଫାଇନାଲି ଫାଇନାଲି କହିବ ନା ଆଉ।
ଫାଇନାଲି। ନିଦ ଲାଗିଲାଣି ମୋତେ।
ଶୋଇପଡ଼ିବ ଯାଅ। ତାକୁ ନିଅ, ବହୁତ ଜିନିଷ ବଳିଗଲା, ଖାଇଗଲାଣି।
ରେଷ୍ଟ ନେଇକି ଆସ। ହଁ, ଡ୍ରେସ୍ ଚେଞ୍ଜ କରିକି ବସିଛୁ, ଚାହା ଟିକେ ପିଇବୁ। ସୁମନ ପିଠା ଆଣିଦେଇଛି, ସୁଆଁଳି କାକରା ଖାଇବି ଏବେ ଗରମ ଗରମ ପୁରା।
ପୁଦିନା ପତ୍ର ପାଇଁ ବର୍ତ୍ତମାନ ଯାଉଛି, ବର୍ଷାରେ ଭିଜି ଭିଜି। ଏପଟେ ପକୋଡ଼ା ଛଣା ହଉଛି, ଯାଇଛି ଆଣିବା ପାଇଁ। ସାନି ବସିକି କଣ କାଟୁଛୁ? ସାନି କଣ କାଟୁଛୁ? ଇଆଡ଼େ ନା।
ଗରମ ଗରମ ପକୋଡ଼ା, ତା
ହୁଁ।
ଗରମ ଗରମ।
ସାଙ୍ଗକୁ ପୋଦିନା ଚଟଣି ଆଉ ଟମାଟୋ ସସ୍।
ଟମାଟୋ। କୁକୁଡ଼ା ଚମଡ଼ା।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ୟା ପରେ ଯାହା ବି ନ୍ୟୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।